Hello friends, welcome back to my channel. ଆଜି ଆମେ ଜାଣିବା ସେବତୀ ଫୁଲ ଗଛକୁ ଆମେ ଡାଳରୁ କିପରି ଲଗାଇବା, ଆଉ ସେଇ ଡାଳ ଗୁଡ଼ିକରେ ଚେର ଆସିଗଲା ପରେ ଆମେ ତାକୁ କିପରି ମାଟି ପ୍ରସ୍ତୁତ କରିକି ରିପୋଟିଂ କରିବା, ଆଉ ଏଇ ସେବତୀ ଗଛ ଗୁଡ଼ିକୁ ରିପୋଟିଂ କରିସାରିଲା ପରେ ଆମେ କିପରି ଯତ୍ନ ନେବା, ଯାହାଦ୍ୱାରା କି ଆଗକୁ ଅଧିକ ସଂଖ୍ୟାରେ ଫୁଲ ପାଇପାରିବା। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ସେବତୀ ଡାଳକୁ ଲଗାଇ ନାହାନ୍ତି, ଏବେ ମଧ୍ୟ ଆପଣମାନେ ସେବତୀ ଡାଳକୁ ଲଗାଇ ପାରିବେ। ସେବତୀ ଡାଳକୁ କଟିଂରୁ ଲଗାଇବା ଠାରୁ ଟ୍ରାନ୍ସପ୍ଲାଣ୍ଟ ପର୍ଯ୍ୟନ୍ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ସେବତୀ ଡାଳକୁ ଆମେ କଟିଂରୁ ଲଗାଇବାକୁ ହେଲେ ପ୍ରଥମେ ଆମକୁ ମଦର ପ୍ଲାଣ୍ଟରୁ କିଛି କଟିଂ ଆଣିବାକୁ ପଡ଼ିବ। ଆଉ ଏବେ ଚାଲନ୍ତୁ, ଆମେ ପୂର୍ବ ବର୍ଷ ଲଗାଇଥିବା ପୁରୁଣା ସେବତୀ ଗଛରୁ ଆମେ କିଛି କଟିଂକୁ ନେଇଯିବା। ଆଉ କଟିଂ ନେଲାବେଳେ ଭଲ ହେଲ୍ଦି କଟିଂ ଦେଖେଇକି ନେବା। ମୋ ପାଖରେ ଯେଉଁ କଲର୍ର ସବୁ ସେବତୀ ଗଛ ଅଛି, ମୁଁ ସବୁଥିରୁ କିଛି କିଛି କଟିଂକୁ ନେଇ ଆସିଛି। ଗୋଟେ ଗୋଟେ କଲର୍ର ସେବତୀ ଡାଳକୁ ଆମେ ଯଦି ଗୋଟେ ଗୋଟେ କୁଣ୍ଡରେ ଲଗାଇବା, ଫୁଲ ଫୁଟିଲା ପରେ ବହୁତ ସୁନ୍ଦର ଦିଶିଥାଏ। ସେଥିପାଇଁ ଆମେ ସବୁ କଲର୍ର ଡାଳକୁ ଏକାଠି ନ କରି ଅଲଗା ଅଲଗା କରି ଆମେ ସବୁ ଡାଳ ଗୁଡ଼ିକ ଆଣିବା। ଆଉ ସେଇ ଡାଳ ଗୁଡ଼ିକର ତଳ ଭାଗରେ ଯେଉଁ ପତ୍ର ଗୁଡ଼ିକ ଅଛି, ଆମେ ତାକୁ ସବୁ ସଫା କରିନେବା ଏହିପରି ଭାବରେ। ଏହି ପତ୍ର ଗୁଡ଼ିକୁ ଆମେ ହାତରେ ଏହିପରି ଅଲଗା କରିପାରିବା, ନହେଲେ କଇଁଚିରେ ମଧ୍ୟ ଆମେ କାଟିକି ଅଲଗା କରିପାରିବା। ଆଉ ଧ୍ୟାନ ରଖିବା, ଏହି ପତ୍ର ଗୁଡ଼ିକୁ ଆମେ ଯେତେବେଳେ ଡାଳରୁ ବାହାର କରିବା, ଡାଳ ଗୁଡ଼ିକ ଯେମିତି ଖଣ୍ଡିଆ ନ ହୁଏ। ଏହି ପତ୍ର ଗୁଡ଼ିକୁ କାଢ଼ିଲା ବେଳେ ବେଳେବେଳେ ଡାଳ ଗୁଡ଼ିକ ମଧ୍ୟ ଚିରି ହେଇଯାଇଥାଏ। ଯଦି ଡାଳ ଗୁଡ଼ିକ ଚିରି ହେଇଯାଏ ଆଉ ଆମେ ସେଇ ଡାଳ ଗୁଡ଼ିକୁ ଲଗାଇବା, ତାହେଲେ ସେଇ ଡାଳ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଏହିପରି ଆମେ ସବୁ ଡାଳ ଗୁଡ଼ିକରୁ ପତ୍ର ଗୁଡ଼ିକ ସଫା କରିନେବା। ଆଉ ଏବେ ଦେଖନ୍ତୁ, ମୁଁ ସବୁ ପତ୍ର ଗୁଡ଼ିକ କାଢ଼ି ନେଇଛି। ଏହି କଟିଂ ଗୁଡ଼ିକ ଆମର ବେଶୀ ଲମ୍ବା ଦରକାର ପଡ଼ିବନି। ଆମେ 2-3 ଇଞ୍ଚ ଲମ୍ବା ରଖି ତାପରେ ଆମେ ଯାହା ଡାଳ ଥିବ ତାକୁ କଟିଂ କରିନେବା। ଆଉ ଏଇ କଟିଂକୁ ନେଲାବେଳେ ଯେମିତି ଦୁଇ ତିନୋଟି ଗଣ୍ଠି ଏରିଆ ଥିବ, ଆମେ ସେହିପରି କଟିଂକୁ ନେବା। ଆଉ ଏବେ ଦେଖନ୍ତୁ, ମୁଁ ସବୁ ଡାଳ ଗୁଡ଼ିକୁ 3 ଇଞ୍ଚ ରଖିକି କାଟି ନେଇଛି। ଆଉ ଅଲଗା ଅଲଗା କଲର୍ର ଡାଳକୁ ମୁଁ ଅଲଗା ଅଲଗା କରି କାଟିକି ରଖିଛି। ସେବତୀ ଡାଳ ଗୁଡ଼ିକ ଲଗାଇ ସାରିଲା ପରେ ଫଙ୍ଗସ୍ ଲାଗିକି ନଷ୍ଟ ହୋଇଯାଇଥାଏ। ଆଉ ସେଇ ଫଙ୍ଗସ୍ ନ ଲାଗିବା ପାଇଁ ଆମେ କିଛି ଫଙ୍ଗିସାଇଡ଼୍ ପାଉଡ଼ରକୁ ପାଣିରେ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଟ୍ରାଇକୋଡର୍ମା ଫଙ୍ଗିସାଇଡ଼୍ ପାଉଡ଼ରକୁ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଫଙ୍ଗିସାଇଡ଼୍ ପାଉଡ଼ରକୁ ନେଇପାରିବେ। ଆଉ ଯଦି ଫଙ୍ଗିସାଇଡ଼୍ ପାଉଡ଼ର ନାହିଁ, ତାହେଲେ ଆପଣମାନେ ହଳଦୀ ପାଉଡ଼ରକୁ ମଧ୍ୟ ନେଇପାରିବେ। ଆଉ ଫଙ୍ଗିସାଇଡ଼୍ ପାଉଡ଼ରର ପାଣିରେ ଆମେ ଯଦି ଏ ଡାଳ ଗୁଡ଼ିକୁ ଡିପ୍ କରିକି 10-15 ମିନିଟ୍ ପାଇଁ ରଖିନେବା, ତାହେଲେ ସବୁ ଡାଳ ଗୁଡ଼ିକ ଆମର ବଞ୍ଚିବ, ଗୋଟେ ବି ଡାଳ ନଷ୍ଟ ହେବ ନାହିଁ। ଏଇ ବର୍ଷା ଦିନରେ ସେବତୀ କଟିଂ ଗୁଡ଼ିକୁ ଆମେ ଯଦି ଲଗାଇବା, ବହୁତ ସହଜରେ ଲାଗିଯାଇଥାଏ। ଆଉ ଏବେ ତ ବର୍ଷା ମଧ୍ୟ ଲାଗି ରହିଛି, ଆପଣମାନେ ଚାହିଁଲେ ଏବେ ମଧ୍ୟ କଟିଂରୁ ଲଗାଇ ପାରିବେ। ଏବେ ଚାଲନ୍ତୁ ଜାଣିବା, ଆମେ ଏଇ ସେବତୀ ଡାଳ ଗୁଡ଼ିକୁ ଆମେ କିପରି ଲଗାଇବା, ଯାହାଦ୍ୱାରା କି ବହୁତ ଜଲ୍ଦି ଚେର ଆସିଯିବ। ସେବତୀ ଡାଳକୁ ଆମେ ଚାହିଁଲେ ମାଟିରେ ମଧ୍ୟ ଲଗାଇ ପାରିବା। ମାଟିରେ ବେଳେବେଳେ ଫଙ୍ଗସ୍ ଲାଗିଯାଇଥାଏ। ଆମେ ଯଦି ଏହିପରି ବାଲିର ମିଡ଼ିଆରେ ଡାଳ ଗୁଡ଼ିକୁ ଲଗାଇ ନେବା, ତାହେଲେ ବହୁତ ଜଲ୍ଦି ସେଥିରେ ଚେର ଆସିଯିବ। ଆଉ ବାଲିରେ ଯଦି ମାଟି କିମ୍ବା ଧୂଳିମଳି ମିଶିଥାଏ, ଆମେ ବାଲିକୁ ଭଲ ଭାବରେ ସଫା କରିକି ଧୋଇ ନେବା। ମୁଁ ଏଇ ଡାଳ ଗୁଡ଼ିକୁ ଏଇ ପ୍ଲାଷ୍ଟିକ୍ ଜାଗାରେ ଲଗାଇବି। ଆପଣମାନେ ଚାହିଁଲେ ଯେକୌଣସି ମାଟିର ପାତ୍ରରେ ମଧ୍ୟ ଲଗାଇ ପାରିବେ। ଯେଉଁ ଜାଗାରେ ଆପଣମାନେ ଲଗାଇବେ, ସେଥିରେ ପ୍ରଥମେ ଆମେ ତଳପଟେ ଭଲ ଭାବରେ ହୋଲ୍ କରିନେବା, ଯାହାଦ୍ୱାରା କି ପାଣି ଭଲ ଭାବରେ ଡ୍ରେନ୍ ଆଉଟ୍ ହୋଇପାରିବ। ତାପରେ ଆମେ ବାଲିକୁ ଫିଲ୍ଅପ୍ କରିନେବା ଆଉ ବାଲିକୁ ଭଲ ଭାବରେ ଓଦା କରିନେବା ଆଉ ସେଥିରେ ଆମେ ହୋଲ୍ କରିନେବା। ଆଉ ଡାଳ ଗୁଡ଼ିକୁ ଆମେ ଲଗାଇବା ପାଇଁ ରୁଟିଂ ହରମୋନ୍ ହିସାବରେ ଆମେ ଆଲୋଭେରା ଜେଲ୍କୁ ନେବା। ଆଲୋଭେରା ଜେଲ୍ରେ ଆମେ ଯଦି ଡିପ୍ କରିକି ଲଗାଇବା, ତାହେଲେ ଡାଳରେ କୌଣସି ଫଙ୍ଗସ୍ ଲାଗିବନି ଆଉ ବହୁତ ଜଲ୍ଦି ସେଥିରେ ଚେର ଆସିଯିବ। ଏହି ଡାଳ ଗୁଡ଼ିକୁ ଆମେ ଲଗାଇଲା ବେଳେ ଦୁଇଟି ଗଣ୍ଠି ଏରିଆକୁ ଭଲ ଭାବରେ ଟାଇଟ୍ କରିକି ଆମେ ବାଲି ଭିତରେ ଲଗାଇ ନେବା। ଏହିପରି ଆମେ ସବୁ ଡାଳ ଗୁଡ଼ିକୁ ଲଗାଇ ସାରିଲା ପରେ ତା ମୂଳ ଗୁଡ଼ିକୁ ଆମେ ଆଙ୍ଗୁଠି ସାହାଯ୍ୟରେ ଭଲ ଭାବରେ ଟାଇଟ୍ କରିନେବା, ଯାହାଦ୍ୱାରା କି ଡାଳ ଗୁଡ଼ିକ ଆଉ ହଲିବନି। ତାପରେ ଆମେ ଯେଉଁ ସେବତୀ ଡାଳ ଗୁଡ଼ିକୁ ଫଙ୍ଗିସାଇଡ଼୍ ପାଉଡ଼ର ପାଣିରେ ଡିପ୍ କରିକି ରଖିଥିଲେ, ସେଇ ପାଣିକୁ ଆମେ ସେଇଥିରେ ଦେଇଦେବା। ପ୍ରଥମ ଥର ଆମେ ଭଲ ଭାବରେ ପାଣି ଦେଇଦେବା, ତାପରେ ବାଲି ଶୁଖିଲା ପରେ ଯାଇ ଆମେ ପାଣି ଦେବା। ଏମିତି ଆମେ ଲଗାଇ ସାରିଲା ପରେ ଆକୁ ଆମେ ଡାଇରେକ୍ଟ ଖରା କିମ୍ବା ବର୍ଷା ପଡ଼ୁଥିବା ଜାଗାରେ ନ ରଖି ଲାଇଟ୍ ଆସୁଥିବା ଛାଇ ଜାଗାରେ ଆମେ 8-10 ଦିନ ପାଇଁ ରଖିନେବା। ଲଗାଇବାର 10-12 ଦିନ ହେଇଗଲାଣି। ଆଉ ଏବେ ଚାଲନ୍ତୁ ଦେଖିବା ଏଥିରେ ଚେର ଆସିଛି କି ନାହିଁ। ଆଉ ଦେଖନ୍ତୁ, ମୁଁ ଯେତିକି ଡାଳ ସବୁ ଲଗାଇଥିଲି, ସବୁ ଡାଳ ଗୁଡ଼ିକ ଅଛି, ଗୋଟେ ବି ଡାଳ ନଷ୍ଟ ହେଇନି। ଏବେ ଆମେ ଆକୁ ବାହାର କରିକି ଦେଖିବା ଏଥିରେ ଚେର ହେଇଛି କି ନାହିଁ। ଆଉ ଏଇ ଡାଳ ଗୁଡ଼ିକୁ ଆମେ ଯେତେବେଳେ ବାହାର କରିବା, ଭିଡ଼ିକି ବାହାର କରିବାନି। ଏମିତି କଲେ ଚେର ଗୁଡ଼ିକ ଛିଣ୍ଡିଯିବ। ସେଥିପାଇଁ ଆମେ ହାତରେ ଖୋଳିକି ଭଲ ଭାବରେ ବାହାର କରିନେବା। ଏମିତି ବାହାର କରିବା ଦ୍ୱାରା ଚେର ଗୁଡ଼ିକ ନଷ୍ଟ ହେବ ନାହିଁ।
ଆଉ ଯଦି ଚେର ଗୁଡ଼ିକ ନଷ୍ଟ ହୋଇଯାଏ, ତାହେଲେ ଡାଳ ଗୁଡ଼ିକ ବଞ୍ଚିବାର ସମ୍ଭାବନା ବହୁତ କମ୍ ରହିବ। ଆଉ ଏବେ ଦେଖନ୍ତୁ, ସବୁ ଡାଳ ଗୁଡ଼ିକରେ ଏହିପରି ଚେର ସୁନ୍ଦର ଭାବରେ ହେଇଯାଇଛି। ଏମିତି ଚେର ଆସିଗଲା ପରେ ଆମେ ତାକୁ ଡାଇରେକ୍ଟ ବଡ଼ ଜାଗାରେ ଲଗାଇବାନି, 5-6 ଇଞ୍ଚ ପଟ୍ରେ ଲଗାଇ ନେବା। ଆଉ ଯଦି ଆମେ ଡାଇରେକ୍ଟ ବଡ଼ ସାଇଜ୍ର ଗ୍ରୋ ବ୍ୟାଗ୍ କିମ୍ବା ପଟ୍ରେ ଲଗାଇବା, ତାହେଲେ ଏଗୁଡ଼ିକ ଗ୍ରୋ କରିବାକୁ ଅସୁବିଧା ହେଇଥାଏ। ସେଥିପାଇଁ ଆମେ ତାକୁ ପ୍ରଥମେ ଛୋଟ ସାଇଜ୍ର ପଟ୍ରେ ଲଗାଇ ନେବା। ଆଉ ପଟ୍ରେ ଲଗାଇବା ପୂର୍ବରୁ ଆମେ ପ୍ରଥମେ ଫଙ୍ଗିସାଇଡ଼୍ ପାଉଡ଼ର ପାଣିରେ ଡିପ୍ କରିକି ରଖିବା 5-10 ମିନିଟ୍ ପାଇଁ। ଆପଣମାନଙ୍କ ପାଖରେ ଯଦି ଫଙ୍ଗିସାଇଡ଼୍ ପାଉଡ଼ର ନାହିଁ, ତାହେଲେ ହଳଦୀ ପାଣିରେ ମଧ୍ୟ ଡିପ୍ କରିକି ରଖିପାରିବେ। ତାପରେ ଆମେ ତାକୁ କିପରି ମାଟି ପ୍ରସ୍ତୁତ କରିକି ଲଗାଇବା, ଚାଲନ୍ତୁ ଜାଣିବା। ଏହି ସେବତୀ ଗଛକୁ ଲଗାଇବା ପାଇଁ ଆମେ ସମାନ ପରିମାଣର ମାଟି, ବାଲି ଆଉ ଗୋବର ଖତକୁ ନେଇକି ମିଶାଇ ନେବା। ଆଉ କିଛି ନିମ୍ବ ପିଡ଼ିଆକୁ ମଧ୍ୟ ମିଶାଇ ନେବା। ଲିମ୍ବ ପିଡ଼ିଆକୁ ମିଶାଇବା ଦ୍ୱାରା ଚେର ଗୁଡ଼ିକ ନଷ୍ଟ ନ ହୋଇ ଗଛର ଭଲ ଗ୍ରୋଥ୍ ହେଇଥାଏ। ଗୋଟେ କୁଣ୍ଡ ପାଇଁ ଆମେ ଗୋଟେ ଚାମଚ ଲିମ୍ବ ପିଡ଼ିଆକୁ ମିଶାଇ ପାରିବା। ପ୍ରଥମେ ଲଗାଇବା ପାଇଁ ମୁଁ 6 ଇଞ୍ଚର ପ୍ଲାଷ୍ଟିକ୍ ପଟ୍କୁ ନେଇଛି। ଆପଣମାନେ ଚାହିଁଲେ ମାଟିର ପଟ୍ ମଧ୍ୟ ନେଇପାରିବେ। ଗୋଟେ ଗୋଟେ ପଟ୍ରେ ଆମେ ଗୋଟେ ଗୋଟେ କଲର୍ର ସେବତୀ ଗଛକୁ ଲଗାଇବା, ଯାହାଦ୍ୱାରା କି ଆମେ ଜାଣିପାରିବା ଯେ ଗୋଟେ ଗୋଟେ କଲର୍ର ଲାଗିଛି ବୋଲି। ଯେତେବେଳେ ସେବତୀ ଗଛ ଗୁଡ଼ିକ 6 ଇଞ୍ଚର ହେଇଯିବ, ତାପରେ ଆମେ ତାକୁ ପିଞ୍ଚିଂ କରିନେବା। ଆଉ ପିଞ୍ଚିଂ ଯେତେ ଥର ଆମେ କରିବା, ସେତେ ନୂଆ ନୂଆ ଡାଳ ଆସିବ। ଆଉ ଗଛ ଝଙ୍କାଳିଆ ହେଲେ ଅଧିକା ଗୁଡ଼ିଏ କଢ଼ ଆସିବ ଆଉ ବହୁତ ଗୁଡ଼ିଏ ଫୁଲ ମଧ୍ୟ ଫୁଟିବ। ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି ୟାକୁ କେମିତି ଆମେ ପିଞ୍ଚିଂ କରିବା। ଆଉ ଗଛ ଯେତେବେଳେ ଟିକେ ବଡ଼ ସାଇଜ୍ର ହେଇଯିବ, ତାପରେ ଆମେ 10 ଇଞ୍ଚ କିମ୍ବା 12 ଇଞ୍ଚର ଗ୍ରୋ ବ୍ୟାଗ୍ କିମ୍ବା ପଟ୍ରେ ଲଗାଇବା। ଏବେ ଚାଲନ୍ତୁ, ଆମେ ଏଇ ଡାଳ ଗୁଡ଼ିକ 6 ଇଞ୍ଚର ପଟ୍ରେ କିପରି ଲଗାଇବା ଜାଣିବା। ପଟ୍ରେ ଆମେ ପୁରାପୁରି ଫିଲ୍ଅପ୍ ନ କରି 1 ଇଞ୍ଚ ଛାଡ଼ିକି ଆମେ ମାଟିକୁ ଫିଲ୍ଅପ୍ କରିନେବା। ତିନି ଚାରୋଟି ଲେଖାଏଁ ହୋଲ୍ କରି ଆମେ ଚାରୋଟି ଲେଖାଏଁ ଗଛକୁ ଲଗାଇବା, ଯାହାଦ୍ୱାରା କି ଗଛ ବଢ଼ିଲା ପରେ ଆମେ ମାଟି ସହ ବାହାର କରିକି ଆମେ ବଡ଼ ସାଇଜ୍ର କୁଣ୍ଡରେ ଲଗାଇ ନେବା। 10-12 ଇଞ୍ଚର ଗ୍ରୋ ବ୍ୟାଗ୍ କିମ୍ବା କୁଣ୍ଡରେ ଯଦି ଆପଣମାନେ ଲଗାଉଛନ୍ତି, ତିନି ଚାରୋଟି ଲେଖାଏଁ ଗଛକୁ ଯଦି ଲଗାଇବେ, ତାହେଲେ ବହୁତ ଗୁଡ଼ିଏ ଫୁଲ ଫୁଟିବ ଆଉ ସୁନ୍ଦର ଦେଖାଯିବ। ସେଥିପାଇଁ ଆମେ ଗୋଟେ ଗୋଟେ ପଟ୍ରେ ତିନିରୁ ଚାରୋଟି ଲେଖାଏଁ ଗଛକୁ ଲଗାଇ ନେବା। ଆଉ ଗଛ ଗୁଡ଼ିକୁ ଲଗାଇ ସାରିଲା ପରେ ତା ମୂଳ ଗୁଡ଼ିକୁ ଭଲ ଭାବରେ ଟାଇଟ୍ କରିନେବା। ଆଉ ଯେଉଁ ଫଙ୍ଗିସାଇଡ଼୍ ପାଉଡ଼ର ପାଣିରେ ଆମେ ଡିପ୍ କରିକି ରଖିଥିଲେ, ସେଥିରେ ଆମେ ଭଲ ଭାବରେ ଗୋଟେ ଥର ପାଇଁ ଦେଇଦେବା। ଏହିପରି ଆମେ ସେବତୀ ଗଛର ଭଲ ଗ୍ରୋଥ୍ ପାଇଁ ପ୍ରଥମେ ଛୋଟ ପଟ୍ରେ ଲଗାଇ ନେବା, ତାପରେ ଆମେ ବଡ଼ ସାଇଜ୍ର ପଟ୍ରେ ଲଗାଇବା। ଆଉ ଲଗାଇ ସାରିଲା ପରେ ଆମେ 6-7 ଦିନ ପାଇଁ ୟାକୁ ଲାଇଟ୍ ଆସୁଥିବା ଛାଇ ଜାଗାରେ ରଖିନେବା। ତାପରେ ଆମେ ଡାଇରେକ୍ଟ ଖରାରେ ରଖିପାରିବା। ଏମିତି ଲଗାଇ ସାରିଲା ପରେ କୌଣସି ଖତ ସାର କିମ୍ବା ସ୍ପ୍ରେ ଆମେ କରିବା ନାହିଁ। ଯଦି କରିବା, ତାହେଲେ ଗଛ ଗୁଡ଼ିକ ନଷ୍ଟ ହେଇଯିବ। ଆଉ ଗଛ ଯେତେବେଳେ 6 ଇଞ୍ଚର ହେଇଯିବ, ଏହିପରି ପିଞ୍ଚିଂ କରିନେବେ। ଗୋଟେ ଥର ପିଞ୍ଚିଂ କଲେ ଦୁଇଟି ଡାଳ ଆସିବ। ଆଉ ଯେତେବେଳେ ଦୁଇଟି ଡାଳ ଆସିବ, ଆମେ ତାକୁ ଯଦି ପିଞ୍ଚିଂ କରିବା, ପୁଣି ଚାରୋଟି ଡାଳ ଆସିବ। ଏହିପରି ଆପଣମାନେ ତିନି ଥର ପିଞ୍ଚିଂ କରିପାରିବେ। ଆଉ ଯେତେବେଳେ ଗଛ ଗୁଡ଼ିକରେ ନୂଆ ନୂଆ ପତ୍ର ସବୁ ଆସିଯିବ ଆଉ ଗୋଟେ ମାସର ହେଇଯିବ, ତାପରେ ଆମେ ଏଇ ଗଛର ଗ୍ରୋଥ୍ ପାଇଁ ସୋରିଷ ପିଡ଼ିଆକୁ ପାଣି କରିକି ଅଳ୍ପ ଅଳ୍ପ ଆମେ 15 ଦିନ ଥରେ ଲେଖାଏଁ ଦେବା। ଆକୁ ଯେତେବେଳେ ଆମେ ବଡ଼ ସାଇଜ୍ର ପଟ୍ରେ ଲଗାଇବା, ସେତିକି ବେଳେ ଆମେ ସେଇ ମାଟିରେ କିଛି ବୋନ୍ ମିଲ୍କୁ ଯଦି ମିଶାଇ ନେବା, ତାହେଲେ ଗଛର ଭଲ ଗ୍ରୋଥ୍ ହେଇଥାଏ। ଗଛରେ ଯେତେବେଳେ କଢ଼ ଆସିଯିବ, ତାପରେ ଆମେ କଦଳୀ ଚୋପାକୁ ପାଉଡ଼ର କରିକି ଆମେ ତା ମୂଳରେ ଗୋଟେ ଗୋଟେ ଚାମଚ ଦେଇପାରିବା। ଏମିତି ଆପଣମାନେ ସେବତୀ ଗଛକୁ ଲଗାଇ ଯଦି ଯତ୍ନ ନେଉଛନ୍ତି, ତାହେଲେ ବହୁତ ଗୁଡ଼ିଏ ଫୁଲ ପାଇପାରିବେ। ଆଉ ସେବତୀ ଫୁଲ ଫୁଟିଲା ପରେ ବହୁତ ସୁନ୍ଦର ଦେଖାଯାଇଥାଏ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.